ପ୍ରଥମେ ତ କହିବି ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏଇ ଶାରଦୀୟ ଅଭିନନ୍ଦନରେ ଆପଣମାନଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ ଭିଉଅର୍ସ, ଆଜି ଆପଣମାନଙ୍କୁ ନେଇ ଆସିଛି ମୁଁ ଏକ ଛୋଟ ନ୍ୟୁଜ୍ଟିଏ। ଦେଖନ୍ତୁ, ଏବେ ଭାରତ ସରକାରଙ୍କ ଦ୍ୱାରା ଗୋଟେ ଯୋଜନା ଲଞ୍ଚ ହେଇଛି। ସେ ଯୋଜନାର ନାଁ ହେଉଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଦେଖନ୍ତୁ, ଏଇ ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ 21 ବର୍ଷରୁ 24 ବର୍ଷ ଭିତରେ ଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣମାନେ ଖୁବ୍ ଶୀଘ୍ର ଏହି ଯୋଜନା ଅଧୀନରେ ଟ୍ରେନିଂ ନେଇ ଭାରତରେ ଥିବା ବିଭିନ୍ନ କମ୍ପାନୀ ଅଧୀନରେ ଆପଣମାନେ ଜବ୍ କରିପାରିବେ। ଦେଖନ୍ତୁ କ'ଣ ଅଛି ଏଇ ଇଣ୍ଟର୍ନସିପ୍, ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ। ଦେଖନ୍ତୁ, ଭାରତରେ ଶୀର୍ଷ କମ୍ପାନୀ ଗୁଡ଼ିକରେ 12 ମାସର କ'ଣ ବାସ୍ତବ ଜୀବନ ଅଭିଜ୍ଞତା। 12 ମାସ ମାନେ ଏକ ବର୍ଷ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ଆଉ କ'ଣ ନା ଭାରତ ସରକାରଙ୍କ ଦ୍ୱାରା ମାସିକ ଏଇ ଟ୍ରେନିଂ ପିରିୟଡ଼ରେ ଯେତେବେଳେ ଆପଣ ପ୍ରତି ମାସରେ ଟ୍ରେନିଂ ନେଉଥିବେ, ସେହି ସମୟରେ ଆପଣଙ୍କୁ ଭାରତ ସରକାରଙ୍କ ଦ୍ୱାରା କେତେ ନା 4500 ଟଙ୍କା ଦିଆଯିବ। ଏବଂ ଯେଉଁ ଶିଳ୍ପ ଦ୍ୱାରା ଆପଣ କ'ଣ ଚୟନିତ ହେଇଥିବେ, ଆପଣଙ୍କୁ ବଛା ଯାଇଥିବ, ସେଇ ଶିଳ୍ପ ଦ୍ୱାରା ଆପଣଙ୍କୁ କ'ଣ 500 ଟଙ୍କା ସହାୟତା। ଏଇଭଳି ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ସହାୟତା ମିଳୁଥିବ, ଷ୍ଟାଇପେଣ୍ଡ ଭଳିଆ ସହାୟତା ମିଳୁଥିବ। ଏବଂ ପୁଣି କ'ଣ ବର୍ଷ ଶେଷରେ ଯେତେବେଳେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ ହେଇଯିବ, ଆପଣ ଜବ୍ ପାଇଁ ଇଲିଜିବୁଲ ହେଇଯିବେ, ସେହି ସମୟରେ ଆପଣଙ୍କୁ କ'ଣ ନା 6000 ଟଙ୍କା ପୁଣି ଅନୁଦାନ ଦିଆଯିବ। ଏହିପରି ଆପଣଙ୍କୁ କେତେ ନା ବର୍ଷକୁ ଟ୍ରେନିଂ ନେଉଥିବା ସମୟରେ ଆପଣଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ? ଇଏ 12 ପଞ୍ଚା 60, ଏ ପ୍ଲସ୍ 6000, ଏହିପରି ଆପଣଙ୍କୁ 66,000 ଟଙ୍କାର ଅନୁଦାନ ମିଳିବ। ଯେତେବେଳେ ଆପଣ ଟ୍ରେନିଂ ନେଉଥିବେ, ଆପଣ ଟଙ୍କା କମଉଥିବେ, ତା ଅର୍ଥ ଟଙ୍କା ପାଉଥିବେ। ତେଣୁ ଏହିଭଳି ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଭାରତ ସରକାରଙ୍କ ଦ୍ୱାରା କ'ଣ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ଆପଣମାନଙ୍କୁ କ'ଣ ନା ବୀମା ଯୋଗାଇ ଦିଆଯିବ, ବୀମା କଭରେଜ କରାଯିବ। ତେଣୁ ଯେଉଁମାନଙ୍କର ବୟସ 21ରୁ 24 ବର୍ଷ ଭିତରେ, ଯୁବକ ହଉ କିମ୍ବା ଯୁବତୀ ହଉ, ଆପଣମାନଙ୍କୁ ସୁବର୍ଣ୍ଣ ସୁଯୋଗ। ଏହିଭଳି ସୁଯୋଗ ଆପଣମାନଙ୍କୁ ମିଳିବ ନାହିଁ। ତେଣୁ ଆପଣ ଯଥାଶୀଘ୍ର ଆଜି ସନ୍ଧ୍ୟା 5ଟାରେ ଏହାର କ'ଣ ଅଫିସିଆଲ ୱେବସାଇଟରେ ଆପଣମାନେ ଅନଲାଇନ କରିପାରିବେ। ତେଣୁ ଆପଣମାନେ ଯେତେ ବି ଯୁବକ ଯୁବତୀ ମାନେ ଅଛନ୍ତି, ଯାହାର ବୟସ 21 ବର୍ଷ 24 ବର୍ଷ ଭିତରେ ହେଉଛି, ଯଥାଶୀଘ୍ର ଆପଣ ପଞ୍ଜୀକରଣ କରିନିଅନ୍ତୁ। ଯଦି ଆପଣମାନେ ଏହାର ପଞ୍ଜୀକରଣ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ନିଜର ସାଙ୍ଗସାଥି ମାନଙ୍କୁ ପଠାନ୍ତୁ, ସେମାନେ ବି ଜାଣନ୍ତୁ ଏବଂ ସମସ୍ତେ ଏହି ଯୋଜନାରେ ପଞ୍ଜୀକରଣ କରନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ମୋର କାମନା। ରହିଲି, ଜୟ ଜଗନ୍ନାଥ।